କୁଆଡ଼େ ଗଲ? ମିଳିଲା କି? ହଉଛି ହଉଛି। ହଁ, ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ବହୁତ ମସ୍ତରେ ଅଛି। ତ ଏବେ ମୁଁ ଖାଇବା ପାଇଁ ଯାଉଛି, ହୋଟେଲକୁ ନୁହଁ କି ଘରକୁ ନୁହଁ, ଯାଉଛି ଜଙ୍ଗଲକୁ ଖାଇବା ପାଇଁ। ସେଠି ଖାଇବା ଜିନିଷ ଗୋଟେ ଅଛି। ଦେଖନ୍ତୁ, ମୁଁ ଯାଉଛି, ମୋ ସାଙ୍ଗରେ ସାନ ଭାଇ ଜଣେ ଯାଉଛି। ସେ ଦେଖନ୍ତୁ ସେଠି ଟାଙ୍ଗିଆ ଘଷୁଛି, ଆଉ ଦୁଇ ଜଣ ସେ ଆଗରେ ପଳେଇଲେଣି। ତ ମୁଁ ପୋଖରୀ ହୁଡ଼ାରେ ଅଛି। ସରିଲା କି?
ହଁ।
ତ ଜଲ୍ଦି କରି ଯିବା। ଆଉ ରେଡ଼ି। ତ ମୁଁ ଆପଣମାନଙ୍କୁ ଜାଗା ଉପରକୁ ଗଲେ ଦେଖେଇବି କ'ଣ ଖାଇବୁ ଆମେ। ତ ଚାଲନ୍ତୁ ଏବେ ଯିବା। ଆରେ ତମେମାନେ ଏଇଠି ନଡ଼ା ଭିଡ଼ୁଛ? ଚାଲ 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 ଯିବା। ତ ଦେଖନ୍ତୁ, ଏମାନେ ଦୁଇ ଜଣ ଏଇଠି ଅପେକ୍ଷା କରିଥିଲେ ଆମକୁ।
ହ୍ୟାଲୋ ହାଏ।
ତ ୟାଙ୍କ ପରିଚୟ କରିଦେଉଛି। ଇଏ ହେଉଛନ୍ତି ସାଇଲେଣ୍ଟ ବୟ ତାପସ, ଆଉ ଇଏ ହେଉଛି ଏଡ଼ିଟିଂ ବୟ ମୋହନ।
ଏଡିଟର ଭାଇ
ଆଉ ଇଏ ତ ମାନ କହିଥିଲି ଆପଣଙ୍କୁ, ଫାଷ୍ଟ ଦେଖେଇଥିଲି ମାନ ଆମର।
ହ୍ୟାଲୋ ହାଏ।
ଆଉ ତିନି ଜଣ ଯାକର ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଗୋଟେ ଅଛି। ତ ଏମାନଙ୍କ ଚ୍ୟାନେଲ୍କୁ ଟିକେ ଆପଣମାନେ ସବସ୍କ୍ରାଇବ୍ କରିଦେବେ। ମୋ ଚ୍ୟାନେଲ୍କୁ କଲେ କରିବେ, ନହେଲେ ନାହିଁ। ତ ଏବେ ଆମେ ଯାଉଛୁ,
ଚାଲନ୍ତୁ ଆମେ କନ୍ଦା କରିବା।
ଏ ଆଗରେ ଅଛି। ତ ଯେଉଁ ଜିନିଷଟା ଆମେ ଖାଇବା ପାଇଁ ଯାଉଛୁ, ସେ ଜିନିଷଟା ବହୁତ ମିଠା, ବହୁତ ଟେଷ୍ଟ ଲାଗେ। ମାନେ ଏତେ ମିଠା ଲାଗେ ପୁରା କୁହନ୍ତୁନି, ମାନେ ଚିନି ରସଗୋଲା ମାନେ ବି ଫେଲ୍ ମାରିଯିବେ। ଦେଖନ୍ତୁ, ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁନି। କେମିତି ଆମେ ଖାଉଛୁ, କେମିତି ଟେଷ୍ଟ ଲାଗୁଛି ଆମେ ଆପଣଙ୍କୁ ଦେଖେଇବୁ।
ତପନ ଭାଇ, କଣ ଖାଇବା ଆମେ କି?
ତ ଚାଲ ଚାଲ, ଲେଟ୍ କରନି, ଲେଟ୍ କରନି, ଚାଲ। ଆଉ ଏମିତି ତମେ ଧୀରେ ଧୀରେ ଗଲାବେଳକୁ ଭିଡ଼ିଓ ଆମର ଲମ୍ବା ହେଇଯିବ ପୁରା। ଛେଳି ଚରୁଛନ୍ତି, ଚାଲ ଜଲ୍ଦି। ଆମ ମଥା ବାବୁ, ତମେ ତମ ଦାୟିତ୍ୱରେ ରହିଲା ଛେଳି, ହେଲା, ଛେଳି ଜଗିଥିବ।
ଛେଳି।
ତ ଦେଖନ୍ତୁ, ଏଇଟା ଆମର ଟାଙ୍କି ହେଇଛି, ପାଣି ଟାଙ୍କି। ତ ଏଇଠୁ ଆମର ପାଣି ସପ୍ଲାଇ ହେଉଛି, ଗାଁକୁ ସବୁ ପାଣି ଯାଉଛି। ଏଇଟା ବହୁତ ଗଭୀର ହେଇଛି। କେତେ ଫୁଟ ହେଇଛି ଏଇଟା ମାନ?
700।
300 ଫୁଟ, 200।
ହୁଁ।
ତ ଏଇଟା 200 ଫୁଟ ଗଭୀର ହେଇଛି। ପାଣି ପୁରା ସୁରିକି ପାଣି ପୁରା ଏଇଠି ରହୁଛି ୟା ଭିତରେ। ସେଠି ଆଗରେ ଗାଁ ମୁଣ୍ଡରେ ଗୋଟେ ଟାଙ୍କି ଅଛି, ଏଠୁ ଟାଙ୍କିକି ପାଣି ଲୋଡ଼ ହେଉଛି, ଟାଙ୍କିରୁ ଗାଁକୁ ସପ୍ଲାଇ ହେଉଛି ପାଣି। ଆଉ ଘରେ ଘରେ ସବୁ ଖାଉଛନ୍ତି। ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ଦେଖେଇଥିଲି ପାଣି ଯେଉଁ ଆମର ନେଉଥିଲେ, ସୀମା ନେଉଥିଲେ।
ସଫିସିଏଣ୍ଟ ପାଣି।
ତ ସେ ଏଇଠୁ ପାଣି ସବୁ ଯାଉଛି। ଆଉ ଚାଲ ମୋହନ, ଯା ଦେଖିକି ଆ, ଆମେ ଏପଟେ ଦେଖୁଛୁ।
ପାଣି ସଫିସିଏଣ୍ଟ।
ପାଇଲ? ତାପସ ଆଉ ତମେ ଖାଲି ଦୌଡ଼ି ଦୌଡ଼ି ଯାଉଛ, ଦେଖି ଦେଖି ଯାଅ କୋଉଠି ଅଛି।
ଆଁ।
ଆମର ଏଡିଟିଂ ବୟ ଦେଖିଲେଣି କୋଉଠି।
ବହର ଦେଖେଇ ବହର ଟିକେ ଦେଖେଇଦିଅ।
ବାପରେ, କି ବରକୋଳି ପାଚିଛି, ପ୍ରବଳ ପାଚିଛି, ବହୁତ ପାଚିଛି ନାଇଁ?
ଛୋଟିଆରା। ଏଇଟା ତାହେଲେ।
ଦେଖନ୍ତୁ କେତେ ସୁନ୍ଦର ଜାଗା ହେଇଛି, ପୁରା ପଡ଼ିଆ। ଲୋକେସନଟା ବହୁତ ମସ୍ତ ଲାଗୁଛି। ଏଇଠି ଫିଲ୍ମ ସୁଟିଂ କରିବ, ବହୁତ ମସ୍ତ ଲାଗିବ। କେତେ ସୁନ୍ଦର ଜାଗା। ଆଉ ମୋହନ ବାବୁ, ତମକୁ କାଟିଲାଣି ନା କ'ଣ?
ହଁ, ଟିକେ ବସି ପଡ଼ିବା ନା, ବହୁତ ବାଟ ଚାଲି ଚାଲି ଆସିଲୁ।
ଓ ମ ତମେ ଏଇଠୁ ଏଇ ଆସିଲ, ତମକୁ କାଟୁଛି।
ଯାହାହେଲେ ଟିକେ ବହୁତ ବାଟ ଆସିଲୁ ନା, ସେଇଥିପାଇଁ ଟିକେ ଯାହାହେଲେ କାଟି ମାରିବ, ବସି ପଡୁ।
ହଉ ଚାଲ ଖାଇଦେବା, ଖାଇଦେଲେ ଏନର୍ଜି ପଳେଇ ଆସିବ। ଚାଲ। କୁଆଡ଼େ ଗଲ? ମିଳିଲା କି? ଦେଖୁନ, ଆମେ ଜଙ୍ଗଲ ଭିତରକୁ ପଳେଇ ଆସିଲୁଣି। ବେଶୀ ବଡ଼ ଜଙ୍ଗଲ ନାହିଁ, ଛୋଟ ଜଙ୍ଗଲଟା। ଏଇଗୁଡ଼ାକରେ ଲୋକ ସବୁ ଭୋଜି ଫୋଜି କରନ୍ତି ଏଇଠି।
ଇଆଡ଼େ ଦେଖ ଟିକେ, ଦୁଇ ଯାଉଛି।
ଆସ,
ନେ ନେ ନେ।
ମିଳିଲା?
ହୁଁ।
ଦେଖନ୍ତୁ, ଏଇଠି ମିଳିଗଲା ବଢ଼ିଆ ଜିନିଷଟେ। ତ ଫ୍ରେଣ୍ଡସ୍, ବହୁତ ବୁଲାବୁଲି କରିକି ଏବେ ଲାଷ୍ଟ ଫାଇନାଲି ଆମକୁ ମିଳିଗଲା। ୟାକୁ ଖଜୁରୀ ଗଛ କୁହନ୍ତି। ଖଜୁରୀ ଗଛ ମୂଳରୁ ଯେଉଁ ଜିନିଷଟା ବାହାରେ ସେଇଟାକୁ କନ୍ଦା କୁହନ୍ତି। ସେଇଟା ବହୁତ ବଢ଼ିଆ ଟେଷ୍ଟ ଲାଗେ, ପାଟିକି ପୁରା ଅମୃତ ଭଳିଆ ଲାଗେ, ବହୁତ ମିଠା ଲାଗେ। ତ ମୋହନ ବାବୁ ଏବେ କାମରେ ଲାଗି ପଡ଼ିଛନ୍ତି। ଆଉ ମୋହନ ବାବୁ, ଲାଗି ପଡ଼ କାମରେ।
ହୁଁ। ହୁଁ।
ତ ଏବେ ପୁରା ତାକୁ ଫ୍ରେଶ୍ କରିକି ପୁରା କାଟି ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଲାଇନ୍ରେ ରୁହନ୍ତୁ, କଟାକଟି କରନ୍ତୁନି, ଅପେକ୍ଷା ଟିକେ କରନ୍ତୁ।
1 2 3 ପେଲିବି।
ତେଲ ଦିଅ।
ତ ଏବେ ୟାକୁ କାଟି ଦିଆହେଲା। ଏବେ ମୋହନ ବାବୁ ତାକୁ ଚିରିବେ, ଚିରିକି ପୁରା ଫ୍ରେଶ୍ କରିକି। ମାଟି ଫାଟି ଲାଗିଛି, ହାଲିଆ ଲାଗିଲା ବହୁତ। ଏଇଟା କ'ଣ ହାଣିବାଟା କମ୍ କଷ୍ଟ? ବହୁତ କଷ୍ଟ। ତ ମୋହନ ବାବୁ ଆସ, ୟାକୁ କାଟ।
ତାକୁ ବାଗେଇବା, ଏଇଟା ଟିକେ ବାଗେଇଦେବା ନାଇଁ?
ପୁରା ଚାରି ଗଛର ସାଇଜରେ ହାଣା ହେଇଛି ନା।
ହୁଁ,
ଏଇଟା ରହିଗଲା ନା ଗଛ ହବ ପରେ।
ହବନି।
ଏଇଟା ହାଣି ଦେ। ମାନ ଆଉ ଚିରାଚୁରି ଚାଲିଛି।
ଆଜ୍ଞା।
ତ ମାନ ବାବୁକୁ ମୋହନ ବାବୁ ଆମର ଏଡିଟିଂ ପାଇଁ ପୁରା ଚିରାଚୁରିରେ ବ୍ୟସ୍ତ ପୁରା। ମୋର ତ ଝାଳ ବାହାରି ପଡ଼ିଲା ପ୍ରବଳ। ଦେଖନ୍ତୁ କେମିତି ଚିରା ହେଉଛି ତାକୁ।
ମାଣସ ହେଇଯାରି ନା?
ହେଇଗଲା ତ ଆଉ ମୋ ପାଟିରୁ ପୁରା ନାଳ ବାହାରିଲାଣି।
ଆଉ ଟାଙ୍ଗିଆ ଦେନି ଛାଡ଼େ।
ହଁ, ଜୋର ଲଗା କେ ହେଇସା। ହଁ ହୁଁ, ଆହୁରି ହଉଛି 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 ହଉଛି।
ହଁ, କର।
ହଁ, ଆଉ ପୁରା ହୀରା ଭଳିଆ ପୁରା ଚକଚକ କରୁଛି ଭିତରଟା ଆଉ।
ଏଇଟା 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 ଟିକେ ରହିଛି।
ଛାଡ଼ ଛାଡ଼, ଧରିଲେ ସିନା ହବ ପୁଣି।
ହଁ।
କି ହାଣି ଦେବି ମୁଁ କି?
ହଁ, ଛାଡ଼େ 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 ମ।
ଛାଡ଼େ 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 ଛାଡ଼େ।
ହଁ ହଁ, ଦେଖନ୍ତୁ ପୁରା କନ୍ଦା ଚିରି ହେଇଗଲା ପୁରା।
ଦେଖନ୍ତୁ, ଟ୍ରାଏଲ୍ କରୁଛି। ନା, ଏଇଟା ନାହିଁ ନା ଖନ୍ଦା।
ନାହିଁ ନା, କେମିତି ଚାବି ପକଉଛୁ, ପୁରା ବିକଳିଆ ହେଇଯାଉଛି।
ଦେଖନ୍ତୁ।
ଆଉ କେମିତି ଲାଗୁଛି? ମସ୍ତ ପୁରା ଲାଗୁଛି।
ହୁଁ, ପୁରା ମସ୍ତ ଲାଗୁଛି।
ତ ପିଙ୍କଟା ଖାଇଦେଲୁ ଆଉ। ହଁ, ଟେଷ୍ଟ କରି ଦେଖା କେମିତି ଲାଗୁଛି।
ଏଇଟା ପକା।
ଆରେ ମତେ ମାଣଟା ଦେଇଛ କି?
ହୁଁ, ମାଣ୍ଟା।
ପିତା ଲାଗୁଛି କେମିତି?
ସେଥିପାଇଁ ବେଶୀ ମିଠା ଲାଗୁନି। ଆଉ ୟାର ପିଙ୍କଟା ବହୁତ ମସ୍ତ ଲାଗେ।
ପିତା କେମିତି ଏମିତି?
ଏଇଟା ଦେଖନ୍ତୁ ପିଙ୍କ, ଏଇଟା ବହୁତ ବଢ଼ିଆ ଲାଗେ,
ଆସି କାହିଁ ଅଛି।
ବହୁତ ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି ଏକଦମ।
ତ ଭିଡ଼ିଓ କଲା ତାର ଭଲ ଲାଗିଲା।
ସରିଗଲା ହେତିକି। ଆଉ ଏଇଗୁଡ଼ା ତ କଣ୍ଟା ଗୁଡ଼ା, ଆଉ ଏଗୁଡ଼ା ଚୁବେଇ ଦେଲେ ମରିଯିବି। ଆଉ କନ୍ଦା ସବୁ ବାହାର କରିକି ଗାମୁଛାରେ ରଖା ହଉଛି।
ଦେଖନ୍ତୁ, ଏଇଟା ହଉଛି ମାଣଟି।
ଏଇଟା ମେନ୍ ଜିନିଷଟା ମୋହନ ବାବୁ ଧରିଛନ୍ତି।
ଏଇଟା ଖାଇଲେ ଟିକେ ନିଶା ହବ, ଟିକେ ନିଶା ହବ ନା।
ଆଉ ତମେ ଖାଅନି, ସମସ୍ତେ ଟିକେ ଟିକେ ଖାଇବା।
ଟିକେ ଟିକେ।
ଏଇ ଜିନିଷଟା ତାର ମେନ୍ ଜିନିଷଟା, ଏଇ ଜିନିଷଟା ଖାଇଲେ ମସ୍ତ ଲାଗିବ।
ଓ ନୋ, ପଡ଼ିଗଲା ଏବେ।
ମାନ ବାବୁ ସେ ତାଙ୍କର କନ୍ଦା ବାହାର କରୁଛନ୍ତି, ତମେ ଖାଇବାରେ ବ୍ୟସ୍ତ ନାଇଁ କି? ଏଁ, ଆଉ ସେ ତ ଏମିତି ଛଡ଼ଉଥିବ, ତମେ ଖାଇ ଖାଇ ସବୁ ଖାଇଦେବ ସେ ଆଉ କ'ଣ କରିବ?
ଆମେ ଟ୍ରାଏଲ୍ କରୁଛୁ କେମିତି ଲାଗୁଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍,
ଟିକେ ବାନ୍ଧ।
ଚାଲିଛି।
ତ କନ୍ଦା ଏବେ ପୁରା ଚିରାଚୁରି ସରିଗଲା, ଆଉ ଅଳ୍ପ ନାଗ ବାହାରିଲା, ଛୋଟିଆ କନ୍ଦାଟା। ଆମେ ଚାରି ଜଣଙ୍କୁ ଆମର ହବନି। ଆଉ ଗୋଟେ କନ୍ଦା ଦେଖା ହେଇଛି, ବଡ଼ କନ୍ଦାଟେ, ସେଇଟା ଖାଇବୁ। ଏଇଟା ଅଳ୍ପ ନାକୁ ବାହାରିଲା, ଏଇଟା ଯେତିକି ଯାହା ବାହାରିଲା ଖାଇଦେଇକି ପଳେଇବୁ ସେଠିକି, ସେଟା ହାଣିକି ଖାଇବୁ।
ପୁରା ମସ୍ତ ଲାଗୁଛି ଏଇଟା, କାକୁଡ଼ି ଟାଇପ୍ର।
ତ ମୋତେ ଦିଅ ଗୋଟେ, ଭଲ ଲାଗୁଛି। ଆଉ କ'ଣ କରିବା, ଛୋଟଟା।
ହୁଁ ହୁଁ
ଆଉ ନୂଆ କଟା ବନ୍ଧଟା ଖାଇଥିଲୁ ଗୋଟେ ଯୋଉ ମସ୍କ ବଡ଼ଟା।
ଯା କଣ ପିସଟା। ମୁଁ ଉଠିବି।
ଏଇଗୁଡ଼ା ଖାଇବାଟା କ'ଣ ସେ ଖାଉଛ?
ଏଇଟା କଣ ଦେଇଯିବୁ ରେ?
ତ ସେପଟେ ଯେଉଁ କନ୍ଦାଟା ଫାଷ୍ଟ ହାଣିଲୁ ସେଟାରେ ଅଳ୍ପ ନାଗୁଥିଲା। ଏବେ ଏଇଠି ଗୋଟେ ଏଇ ପୋଖରୀଟା ତ ଦେଖାଯାଉଛି ପଛପଟେ, ଏଇ ପୋଖରୀ ପାଖରେ ଗୋଟେ ହାଣିଲୁ। ଆଉ ଦେଖନ୍ତୁ ସବୁ ଫ୍ରେଶ୍ ଫ୍ରାସ୍ କରିକି ଚିରି ଚାରିକି ସବୁ କନ୍ଦା ବାହାର କରିଦେଇଛୁ। ଦେଖନ୍ତୁ, ଆଉ ବୋହି ହଉନି, ଭାରି ଓଜନ।
ଆର ପଟ ଦେଖା।
ଏଇଟା ଦେଖନ୍ତୁ, ଲାଗିଯିବେ।
ହଁ ତ ଭାଇ, ଖାଆନ୍ତୁ ଏଇଠି ନେ ପଛରେ।
ତୋ ଭାଗରେ ଏଇଟା ବା।
ଲାଗିଛି, ଏଇଟା ଅଛି।
ଏଇଟା ତୋ ଭାଗରେ।
ଏଇଟା ମୋର ତ।
ଖାଇବୁ କି?
ହୁଁ। ହୁଁ।
ଟେଷ୍ଟ କରିଦଉ ଟିକେ।
ଟେଷ୍ଟ କର। ଆଉ କିଛି ନାହିଁ। ଦାନ୍ତରେ ଚାବି ହଉନି ଆଉ। ଦାନ୍ତରେ ଆଉ ଚାବି ହଉନି ମୋର। କେମିତି ଲାଗୁଛି? ମିଠା କି ଖଟା ନା କଣ?
ତୁ ଖାଉନୁ କି?
ମତେ କିଛି ଜଣା ପଡୁନି ବା।
ନେ।
ସଲା।
ହୁଁ।
ଭଲ ଲାଗୁଛି।
ଆଉ ଖାଉଛ ତମେ ମାନେ, ମତେ ଡାକୁନ ନାଇଁ କି?
ତମେ ବା ଖାଇକି ଗଲ।
ମୁଁ କେତେବେଳେ ଖାଇଲି? ଆଉ ଏନ୍ଜୟ କରୁଛ ପୁରା। ଭୋଜି ଫୋଜି କରିବା ଇଆଡ଼େ। କେବେ କରିବା କହ? ଏ ରବିବାର ଦିନ କରିବା।
ହାତରେ କଣ୍ଟା ପଶିଗଲା, ସେଥିପାଇଁ ବହୁତ କଷ୍ଟ ହେଉଛି ତଥାପି।
ଆଉ ତମେ ଦେଖିକି ଆଣିଥାନ୍ତ ନା।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଦେଖ କେମିତି ମୁଁ ଖାଉଛି।
ଆଉ ମୋ ପାଇଁ ଥାଉ ବେ।
ପ୍ଲାନ୍ କରି ସବୁ ଖାଇଦଉଛି।
ତ ଫ୍ରେଣ୍ଡସ୍, ଏବେ କନ୍ଦା ଖିଆ ସରିଗଲା। ଦେଖନ୍ତୁ, ପୁରା ଗାମୁଛାରେ ରଖା ହେଇଥିଲା, ସବୁ ସଫା କରିଦେଲୁ ଖାଇକି ଚୁବେଇକି ଗାଈ ବଳଦ ଭଳିଆ ପୁରା। ଆଉ ଟାଇମ୍ ବି ବହୁତ ହେଇଗଲାଣି, 1+ ହେଇଗଲାଣି। ତ ଏବେ ଘରକୁ ଯିବା। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ଗୋଟେ କରିଦେବେ ଆଉ କମେଣ୍ଟ ଗୋଟେ କରିବେ। ଆଉ ଯଦି ବହୁତ ଭଲ ଲାଗିଥାଏ, ସବସ୍କ୍ରାଇବ୍ ଗୋଟେ କରିଦେବେ।
ସବସ୍କ୍ରାଇବ।
କ'ଣ କରିଦେବେ?
ସବସ୍କ୍ରାଇବ।
ସାନ ଭାଇମାନେ ବି କହିଲେ ସବସ୍କ୍ରାଇବ୍ କରିଦେବେ। ତ ଆପଣଙ୍କ ଇଚ୍ଛା, ଆପଣମାନେ ଯଦି ଚାହିଁବେ ସବସ୍କ୍ରାଇବ୍ କରିବେ।
ଲାଇକ୍ ବି କରନ୍ତୁ।
ବେଶୀ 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 ଭଲ ଲାଗିଥାଏ, ସେୟାର ଟିକେ କରିଦେବେ।
ରହିଲୁ, ବାଏ।